ସବୁ ପ୍ରାର୍ଥୀଙ୍କ ନଜର ମହିଳା ଭୋଟରଙ୍କ ଉପରେ। ସେଭଳି ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ମହିଳା ଭୋଟରଙ୍କ ମୁଡ୍ କ'ଣ ରହିଛି, ଆସନ୍ତୁ ଜାଣିବା।
ଆଗକୁ ସାଧାରଣ ନିର୍ବାଚନ, ଯୁବବର୍ଗଙ୍କଠାରୁ ଆରମ୍ଭ କରି ବୟସ୍କ ଭୋଟର ପର୍ଯ୍ୟନ୍ତ ସମସ୍ତେ ଏବେ ନିର୍ବାଚନ ଏବଂ ନେତାଙ୍କୁ ନେଇ ମାନସ ମନ୍ଥନ କରୁଛନ୍ତି। ତେବେ ଏହି କ୍ଷେତ୍ରରେ ମହିଳା ଭୋଟରଙ୍କ ମୁଡ୍ କ'ଣ ରହିଛି, ସେ ସଂକ୍ରାନ୍ତରେ ଅଧିକ ଜାଣିବା ପାଇଁ ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମାଞ୍ଚଳର ମହିଳା ଭୋଟରମାନଙ୍କର ପ୍ରତିକ୍ରିୟା ନେବା ଆସନ୍ତୁ। କ'ଣ କହିବେ, ଆଗକୁ ଯେଉଁ ନିର୍ବାଚନ ଆସୁଛି, ଆପଣମାନେ କେମିତି ସବୁ ମହିଳାମାନେ କେମିତି ସବୁ ପ୍ରସ୍ତୁତ ହେଇଛନ୍ତି, କେମିତି ମାନେ କିଭଳି ନେତାକୁ ଆପଣ ବାଛିବାକୁ ଚାହିଁବେ?
ଆମେ ଭଲ ନେତାକୁ ଚାହୁଁଯାଉଛୁ। ଯେଉଁ ନେତା ଆମକୁ କରିଛି ସାହାଯ୍ୟ, ଆମେ ସେ ନେତାକୁ ରଖିବା ପାଇଁ ଚାହୁଁଛୁ। ଆମେ ତାଙ୍କେ ରହିଲେ ହିଁ ଆମର ବହୁତ ଉପକୃତ ହେବ ଆହୁରି ଆଗକୁ।
ତେବେ ଆପଣମାନେ ମହିଳାମାନେ ପ୍ରକୃତରେ ଉପକୃତ ହେଇପାରିଛନ୍ତି?
ହଁ, ଉପକୃତ ହେଇପାରିଛୁ, ବହୁତ ଉପକୃତ ହେଇଛୁ। ବିନା ସୁଧରେ ପାଇଲୁ, 10,000 ୟୁନିଫର୍ମ ପାଇଲୁ। ଆମେ ଦଳକୁ କିନ୍ତୁ ମାନେ ଆହୁରି ଉନ୍ନତି କରିକିରି, ମାନେ ବିଜନେସ୍ କରିକିରି ଆମେ କିଛି ସବୁ ପ୍ରଫିଟ୍ ପାଇଛୁ। ଆଉ ଟିକେ ପ୍ରଫିଟ୍ କରିବା ପାଇଁ, ସେ ଯେଉଁ ପ୍ରଫିଟ୍ଟା ପାଇଛୁ, ଆଉ ଟିକେ କିଣି ଆମେ ଉନ୍ନତି କରିବା ପାଇଁ।
ମା ମାନେ, ଆପଣମାନେ ଗତ ଥର ଯାହାକୁ ଭୋଟ ଦେଇଥିଲେ, ସେ ନେତାମାନେ ଆପଣଙ୍କର ଦୁଃଖ ସୁଖ ସବୁ ବୁଝିଛନ୍ତି?
ହଁ, ବୁଝିଛନ୍ତି।
କ'ଣ କ'ଣ ବୁଝିଛନ୍ତି ସବୁ?
ସେ ଆମକୁ ୟୁନିଫର୍ମ ପାଇଁ 10,000 ଟଙ୍କା ଦେଇଛନ୍ତି। ଆମେ ବିନା ସୁଧରେ 5 ଲକ୍ଷ ଟଙ୍କା ଆମେ ଆଣିଛୁ। ଆମେ ପନିପରିବା ଚାଷ କରୁଛୁ, ଆମେ ସେ ପଇସାରୁ କିଛି ଉନ୍ନତି କରୁଛୁ।
ସ୍ୱାବଲମ୍ବୀ ହେଇପାରିଛନ୍ତି?
ହେଇଛୁ, ହଁ।
ଧର ମା, ଆପଣଙ୍କର ନିଷ୍ପତ୍ତି କ'ଣ ରହିବ, କେମିତିକା ଲୋକକୁ ଆପଣ ଚାହିଁବେ?
ଆମକୁ ଯିଏ ସାହାଯ୍ୟ କରୁଛି ଯେଉଁ ନେତା, ଆମେ ସେଇଭଳିଆ ଲୋକକୁ ହିଁ ଚାହିଁବୁ।
ଆପଣଙ୍କୁ ଯେଉଁ ନେତା ଗତ ଥର କହିଥିଲେ, ସେ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ହଁ, ବହୁତ ପ୍ରକାର ସାହାଯ୍ୟ କଲେ। ଏସ୍ଏଚ୍ଜିରେ ଆମେ ରହିକି ମୁଁ ଏବେ ଲାଇଟ୍ ବିଲ୍ କଲେକ୍ସନ୍ କରୁଛି, କିଛି କାମ ପାଇଛି, ପଇସା ରୋଜଗାର କରିପାରୁଛି, ମୁଁ ବହୁତ ଖୁସି ଅଛି।
ତେବେ ଏଥର ମା, ଆପଣ ଏଥର କେମିତିକା ନେତାକୁ ଚାହିଁବେ?
ଆମର ଯିଏ ସୁବିଧା ଅସୁବିଧାରେ ସବୁରେ ସାହାଯ୍ୟ କରୁଛନ୍ତି, ଆମେ ସେଭଳିଆ ନେତାକୁ ଚାହୁଁଛୁ।
କେମିତିଆ ଲୋକକୁ ଚାହୁଁଛନ୍ତି?
ଆମ ଯେଉଁ ସୁଖ ଦୁଃଖ ସାଥୀ ହେଉଛନ୍ତି ଆଉ ସବୁଥିରେ ଆମ ଏଇଟା କର, ସେଇଟା କର, ମାନର ଉନ୍ନତି ହେବ, ଏ ମାଛ ଚାଷ, ଛେଳି ଚାଷ, ଏଇଆ ସବୁ କରିବା ପାଇଁ କହୁଛନ୍ତି, ଏଥିପାଇଁ ଆଉ।
ମା, ଗୋଟେ ଜିନିଷ କହିବେ କି, ଭୋଟ ସମୟ ଆସିଲେ ଆପଣଙ୍କୁ କୌଣସି ଲୋକ ବାଧ୍ୟ କରୁଛନ୍ତି କି ଅମୁକ ନେତାକୁ ଦିଅ, ସମୁକ ନେତାକୁ ଦିଅ, ବାଧ୍ୟ କରୁଛନ୍ତି?
ନାଇଁ, ସେ ସେମିତି କିଛି କାହିଁକି କହିନାହାନ୍ତି।
ତେବେ ଆପଣ ଯେଉଁ ଦଉଛନ୍ତି, ଆପଣ ପ୍ରକୃତରେ ମାନେ ଠିକ୍ ନେତାକୁ ଭୋଟ ଦଉଛନ୍ତି ନା?
ହଁ, ଆମେ ଠିକ୍ ନେତାଙ୍କୁ ହିଁ ଭୋଟ ଦଉଛୁ।
ଯେଉଁ ନେତାକୁ ଆପଣ ଭୋଟ ଦେଇଛନ୍ତି, ସେ ନେତା ଆପଣଙ୍କର କାମ କରୁଛନ୍ତି?
ହଁ, ଠିକ୍ କାମ।
ଆପଣ ଏ ଯେଉଁ ଯାହାକୁ ଭୋଟ ଦଉଛନ୍ତି, ସେ ଲୋକ ଯେଉଁ ଆପଣ କହୁଛନ୍ତି 25-30 ବର୍ଷ ହେଲା ଶାସନ ଚାଲିଛି, ଏମିତିକା ନେତାମାନେ ଆପଣଙ୍କର ସବୁ ସୁଖ ଦୁଃଖ ବୁଝୁଛନ୍ତି ନା?
ହଁ, ସୁଖ ଦୁଃଖ ସବୁ ବୁଝୁଛନ୍ତି ଆଉ କେତେ ସାହାଯ୍ୟ ବି ମିଳୁଛି ମହିଳା ମା ମାନଙ୍କୁ, ଆଉ ସେ ଯାହା ସବୁ ଆଗକୁ ଆଗକୁ କାମ ଚାଲିଛି ଆଉ।
ଇଲେକ୍ସନ ହେଲେ ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, ସବୁ କଥା କହୁଛନ୍ତି।
କହିଲେ ହେଲେ ମୁଣ୍ଡ ଦୂର ଦେବା କଥା ଦଉଛି, କାହା କଥା ଶୁଣୁନି।
ହଁ, ହେଲେ ଯେଉଁ ଆସୁଛନ୍ତି ସବୁ ନେତାମାନେ, ସବୁ କ'ଣ ସବୁ କହୁଛନ୍ତି ସବୁ?
ଏଠି ଦବ, ସେଇଠି ଦବ ବୋଲି କହୁଛନ୍ତି।
ନିର୍ବାଚନ ଆସୁଛି, ଆପଣ ମା ମାନେ ସବୁ କେତେ ଦୂର ପ୍ରସ୍ତୁତ ଅଛନ୍ତି, କେମିତିକା ଲୋକକୁ ବାଛିବେ, କ'ଣ ବା ଆପଣଙ୍କର ମାନେ କ'ଣ ସ୍ଥିର କରିଛନ୍ତି?
ଆମେ ସବୁ ମା ମାନେ ସବୁ ଏକାଠି ହେଇଯାଇଛୁ, ସମସ୍ତେ ଗୋଟେ ସ୍ଥିର ହେଇଛୁ। ଆଉ ଆଜି 25 ବର୍ଷ ହେଲା ଯେଉଁ ନିର୍ବାଚନ ଦେଉଥିଲୁ, ଏବେ ବି ସେଇଠି ଆଗା ଦେବୁ। ଆଉ ଶାଶୁ ଘରେ ଯେଉଁ ନିର୍ବାଚନ, ବାପ ଘରେ ବି ସେ ନିର୍ବାଚନ। ଆଉ ଏତିକି ଧରିକିରି ଆମେ ଇଏ କରୁଛୁ, ଆଉ ସବୁ ମା ମାନେ ସବୁ ଗୋଟେ ହେଇକିରି ଅଛୁ ଆଉ।
ତେବେ ଆପଣ ଯେଉଁ ନେତାକୁ ଯେଉଁ ବାଛୁଛନ୍ତି କିମ୍ବା ଗତ ଦିନରେ ବାଛିଛନ୍ତି, ସେ ନେତା ଆପଣଙ୍କର ସୁଖ ଦୁଃଖ ବୁଝିପାରିଛନ୍ତି?
ହଁ, ସୁଖ ଦୁଃଖ ଆମ ଦେଇ 25 ବର୍ଷ ହେଲା ସୁଖ ଦୁଃଖରେ ସବୁ ସାହାଯ୍ୟ କରୁଛନ୍ତି। ଆଉ ଆମେ ବି ଏବେ ହେଲେ ସେ ନିର୍ବାଚନ ସେ ସୁଖ ଦୁଃଖକୁ ଏକା ଇଏ କରିକିରି ତାଙ୍କୁ ଏକା ଦେବୁ।
ନିର୍ବାଚନ ଆସିଲେ ତ ବିଭିନ୍ନ ପ୍ରକାର ନେତା ଆସନ୍ତି, ଆମକୁ ଭୋଟ ଦିଅ ବୋଲି କୁହନ୍ତି, ଆପଣ କେମିତିକା ଲୋକକୁ ବିଶ୍ୱାସ କରନ୍ତି?
ନାଇଁ, ଯେତେ ଆସିଲେ ବି ଆମେ ଯେଉଁ ଲୋକକୁ ବାଛିଛୁ ସେଇ ଲୋକକୁ ଏକା ଦେବୁ। 25 ବର୍ଷ ହେଲା ବାପ ଘରେ ସେ ନିର୍ବାଚନ, ଶାଶୁ ଘରେ ବି ସେଇଟା ଏକା, ସେ ନିର୍ବାଚନରେ ଏକା ଅଛୁ।
ସେ ଗୋଟେ
ଗୋଟେ ଲୋକକୁ ଏକା ଆମେ ବାପ ଦଉଥାନ୍ତି ତାଙ୍କେ ଦେଇକି, ଶ୍ୱଶୁର ବି ବାଛିଥିଲେ ତାଙ୍କେ ଦେଇକି, ଆମେ ବି ହେଲେ ତାଙ୍କ ଦ୍ୱାରା ଭୋଟ ଦଉଛୁ ଆଜ୍ଞା।
ଭୋଟ ଦଉଛନ୍ତି। ଆପଣ ଯେଉଁ ଭୋଟ ଦଉଛନ୍ତି, ଆପଣଙ୍କର ଭୋଟର ମୂଲ୍ୟ ରହୁଛି ତ?
ହଁ, ମୂଲ୍ୟ, ଆମେ ମୂଲ୍ୟ ଥିବାରୁ ଏକା ଆମେ ତାଙ୍କୁ ଏକା ବାଛିଛୁ।
ଏହା ଥିଲା ଆସନ୍ତା ନିର୍ବାଚନକୁ ନେଇ ମହିଳା ଭୋଟରଙ୍କ ମୁଡ୍। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।